ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ତାରାଶଙ୍କର ବନ୍ଦୋପାଧ୍ୟାୟ, ସୁମିତ୍ରା ନନ୍ଦନ ପନ୍ଥ, ଜି ଶଙ୍କର କୁରୁପ ଏବଂ ଉମାଶଙ୍କର ଯୋଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜି ଶଙ୍କର କୁରୁପ। ଏଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଜି ଶଙ୍କର କୁରୁପଙ୍କୁ କେବେ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ଏହାର ଉତ୍ତର ହେଉଛି 1965 ମସିହା। 1965 ମସିହାରେ ଜି ଶଙ୍କର କୁରୁପଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ଜି ଶଙ୍କର କୁରୁପଙ୍କୁ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ଯାହାର ଉତ୍ତର ହେଉଛି ଓଦାକୁଜାଲ। ଓଦାକୁଜାଲ ପୁସ୍ତକ ପାଇଁ ଜି ଶଙ୍କର କୁରୁପଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କାବେରୀ, ହୁଗୁଳି, ସିନ୍ଧୁ ଏବଂ ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହୁଗୁଳି। ଏଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ହୁଗୁଳି ନଦୀ କୂଳରେ କେଉଁ ସହର ଅବସ୍ଥିତ? ଏହାର ଉତ୍ତର ହେଉଛି କୋଲକାତା। ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ହେରାଟ, ଜାଭା, ଦାମୋଦର ନଦୀ ଏବଂ ପୁନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦାମୋଦର ନଦୀ। ଏଠାରେ ଏହିପରି କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ପଚାରିପାରେ ଯେ ଦାମୋଦର ନଦୀକୁ କ'ଣ କୁହାଯାଏ? ଯାହାର ଉତ୍ତର ହେବ ବଙ୍ଗଳାର ଦୁଃଖ। ଦାମୋଦର ନଦୀକୁ ବଙ୍ଗଳାର ଦୁଃଖ ବୋଲି କୁହାଯାଏ। ସୋମାରୀ ହ୍ରଦ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଜସ୍ଥାନ, କେରଳ, ମହାରାଷ୍ଟ୍ର ଏବଂ ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜାମ୍ମୁ ଓ କାଶ୍ମୀର। ଭାଗବତ କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ବୈଷ୍ଣବ ଧର୍ମ, ଜୈନ ଧର୍ମ, ମହିମା ଧର୍ମ ଏବଂ ଇସଲାମ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବୈଷ୍ଣବ ଧର୍ମ। ଏଠାରେ ଏହିପରି ବି କ୍ୱେଶ୍ଚିନ୍ ପଚାରିପାରେ, ବୈଷ୍ଣବ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେବ ଭାଗବତ। ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 19 ନଭେମ୍ବର 1917, 5 ମାର୍ଚ୍ଚ 1918, 19 ଅଗଷ୍ଟ 1918 ଏବଂ 4 ଡିସେମ୍ବର 1910। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5 ମାର୍ଚ୍ଚ 1918। ଗୋପବନ୍ଧୁ ଦାସଙ୍କର ସମାଧିପୀଠ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କଟକ ଓଡ଼ିଶା, ଆଗରପଡ଼ା ଓଡ଼ିଶା, ବକୁଳବନ ପୁରୀ ଓଡ଼ିଶା ଏବଂ ସ୍ୱର୍ଗଦ୍ୱାର ପୁରୀ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବକୁଳବନ ପୁରୀ ଓଡ଼ିଶା। ଏଠାରେ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ବକୁଳବନରେ କାହାର ସମାଧିପୀଠ ଅବସ୍ଥିତ? ଏହାର ଉତ୍ତର ହେବ ଗୋପବନ୍ଧୁ ଦାସ। ବୋଷ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଦୁର୍ଗାପୁର ପଶ୍ଚିମବଙ୍ଗ, କୋଲକାତା ପଶ୍ଚିମବଙ୍ଗ, ନୂଆଦିଲ୍ଲୀ ଦିଲ୍ଲୀ ଏବଂ ଯୋଧପୁର ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୋଲକାତା ପଶ୍ଚିମବଙ୍ଗ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ମୁଖ୍ୟ ତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁନେ ମହାରାଷ୍ଟ୍ର, ନୂଆଦିଲ୍ଲୀ ଦିଲ୍ଲୀ, ଡେରାଡୁନ ଉତ୍ତରପ୍ରଦେଶ ଏବଂ ଗୋପାଳପୁର ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡେରାଡୁନ ଉତ୍ତରପ୍ରଦେଶ। ବିହୁ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ, କେରଳ ଏବଂ ଆସାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆସାମ। ଏଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଆସାମ ରାଜ୍ୟର ଲୋକନୃତ୍ୟ କ'ଣ ଅଟେ? ଏହାର ଉତ୍ତର ହେଉଛି ବିହୁ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ ଏବଂ ଭି.ଭି. ଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ପଚାରିପାରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଏହାର ଉତ୍ତର ହେଉଛି 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ରାଷ୍ଟ୍ରପତି ହୋଇଥିଲେ। ଭାରତର ରାଷ୍ଟ୍ରପତିଙ୍କ ଦରମା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 2,80,000, 4 ଲକ୍ଷ, 5 ଲକ୍ଷ ଏବଂ 2,50,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 5 ଲକ୍ଷ।
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ କେବେ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1952 ମସିହା, 1954 ମସିହା, 1955 ମସିହା ଏବଂ 1956 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1954 ମସିହା। 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା। ନରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଚରଣ ସିଂ, ଇନ୍ଦିରା ଗାନ୍ଧୀ, ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଜୀବ ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ 40 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏଠାରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ରାଜୀବ ଗାନ୍ଧୀ କେତେ ବୟସରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେବ 40 ବର୍ଷ। ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ରାଜୀବ ଗାନ୍ଧୀ କେବେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେଉଛି 1984 ମସିହା। ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ରାଜୀବ ଗାନ୍ଧୀ କେତେ ସମୟ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଥିଲେ? ଏହାର ଉତ୍ତର ହେଉଛି 1984 ମସିହାରୁ 1989 ମସିହା ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.